ଧରାରେ ଆସି ଶୀତ ଲହରୀ ପକେଇଅଛି ଡେରା, ଲାଗୁଛି ଭଲ ବାଜିଲେ ଦେହେ ଶୀତ ସକାଳର ଖରା। ସେଥିପାଇଁ ଆଜି ସକାଳୁ ସକାଳୁ ବାହାରି ପଡ଼ିଥିଲି ମର୍ଣ୍ଣିଂ ୱାକ୍ରେ। ଶାଶୁଘରେ ତ ପସିବୁଲ୍ ନୁହଁ, ସେଥିପାଇଁ ବାପ ଘରକୁ ଆସି ସବୁ ଖ୍ୱାଇସ୍ ଫୁଲଫିଲ୍ କରିଦେଉଛି। ବାଟରେ ବୁଲୁ ବୁଲୁ ଗୋଟେ ଗଛ ଦେଖାଯାଇଥିଲା। ମାଆଙ୍କୁ ପଚାରି ବୁଝିବାରୁ ଗଛଟିର ନାଁ ଡାଇବେଟିସ୍ ବୋଲି କହିଥିଲେ। ସେଥିରୁ ଗୋଟେ ଫୁଲ ଘରକୁ ନେଇ ଆସିଥିଲି। ଏଇ 2-3 ଦିନ ଭିତରେ ଆମ ଗଳି କୁକୁରମାନଙ୍କ ସହିତ ମୋ ଫ୍ରେଣ୍ଡସିପ୍ ହେଇଯାଇଥିଲା। ସେଥିପାଇଁ ସେମାନଙ୍କୁ ସକାଳୁ ସକାଳୁ ଖାଇବାକୁ ନଦେଲେ ମୋ ଦିନ ଭଲ ଯାଏନା। ଫାଷ୍ଟ ଦେଇଥିଲି ଚୁଡ଼ା, ଦେନ୍ ଦେଇଥିଲି ବାସି ରୁଟି। ତଥାପି ମୋ ପିଛା ନ ଛାଡ଼ିବାରୁ ବାଧ୍ୟ ହୋଇକି ବିସ୍କୁଟ ଦେଇଥିଲି। ସେମାନଙ୍କୁ ସାଟିସ୍ଫାଏଡ଼୍ ହେବା ଯାଏ ଖାଇବାକୁ ନଦେଲେ ମୋତେ ବି ସାଟିସ୍ଫାଏଡ଼୍ ଲାଗେନି। ତାଙ୍କ କ୍ୟୁଟନେସ୍କୁ ଟିକେ ଅବଜର୍ଭ କରୁଥିଲି। ଦେନ୍ ବଡ଼ ମା ମୋ ଚୁଟିରୁ ଅଡ଼ୁଆ କରୁଥିଲେ ଆଉ ମୋତେ ଗାଳି ମଧ୍ୟ କରୁଥିଲେ ମୋ ଚୁଟିର ଯତ୍ନ ନ ନେଉଥିବା।